କନ୍ଧମାଳ କଂଗ୍ରେସରେ ବି ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ ଜଳନ୍ଧର କହଁର। 2009ରେ ସେ ଫୁଲବାଣୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। 2014ରେ ଆଶାୟୀ ଥିବାବେଳେ ତାଙ୍କ ଟିକେଟ୍ ଶେଷ ମୁହୂର୍ତ୍ତରେ କାଟି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଚଳିତ ଥର ଫୁଲବାଣୀ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀ ହେବା ପାଇଁ ସେ ଆବେଦନ କରିଥିଲେ। ହେଲେ ଜିଲ୍ଲା କଂଗ୍ରେସ ଏଥିରେ ବାଧା ଦେବା ସହିତ ପିସିସି ତାଙ୍କ ଆବେଦନକୁ ଗ୍ରହଣ କରିନି। ଶେଷରେ ବାଧ୍ୟ ହୋଇ ସେ ନିଜ 40 ଜଣ ସମର୍ଥକଙ୍କ ସହିତ ଦଳ ଛାଡ଼ିଥିବା କହିଛନ୍ତି।
ସୋନିଆ ଗାନ୍ଧୀଜୀ ଏଆଇସିସିରୁ ଘୋଷଣା କଲେ, ଶେଷ ଦିନ ପୁଣି ଅନ୍ୟାୟ ଭାବରେ ମୋର ଟିକେଟ କଟାଗଲା। ମୁଁ କଂଗ୍ରେସର ପୁନର୍ବାର 84 ଏସଟି ଫୁଲବାଣୀ ନିର୍ବାଚନ ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀ ଭାବେ ଆବେଦନ କଲି। କନ୍ଧମାଳର ଡିସିସିର ସଭାପତି ଏବଂ କର୍ମକର୍ତ୍ତା ଅନ୍ୟାୟ ଭାବରେ ମୋର ପିସିସି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବାଧକ ହେଲେ। ସଦସ୍ୟ ପଦରୁ କଂଗ୍ରେସରୁ ଇସ୍ତଫା ପ୍ରଦାନ।